ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାରଥୀଙ୍କ ବାରିମୂଳ ଆଶ୍ରମରେ ପାଳିତ ହେଲା ଜନ୍ମାଷ୍ଟମୀ ଓ ନନ୍ଦଉତ୍ସବ, ପୁଲିସ ଚୁପ୍। ସାରଥୀଙ୍କ ବାରିମୂଳ ଆଶ୍ରମରେ ପାଳିତ ହୋଇଛି ଜନ୍ମାଷ୍ଟମୀ ଓ ନନ୍ଦଉତ୍ସବ। ହେଲେ ଏଥର ସାରଥୀ ଆଣ୍ଠୁଆ ଗୋପାଳ ହୋଇନାହାନ୍ତି କି ଆକାଶରୁ ପୁଷ୍ପବର୍ଷା ହୋଇନାହିଁ। ଭକ୍ତମାନେ ସାରଥୀଙ୍କ ଫଟୋ ରଖି କରିଛନ୍ତି ପୂଜାଅର୍ଚ୍ଚନା, ଯାହାର ଭିଡିଓ ଭାଇରାଲ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କବ୍ଜାରେ ଥିବା ଆଶ୍ରମରେ କେମିତି ଆୟୋଜିତ ହେଲା ଏତେ ବଡ଼ କାର୍ଯ୍ୟକ୍ରମ? ଏଥିପାଇଁ ଅନୁମତି ଦେଲା କିଏ? ଆଶ୍ରମରେ କାର୍ଯ୍ୟକ୍ରମ ଆୟୋଜନର ମାଷ୍ଟରମାଇଣ୍ଡ କିଏ? ଏହାର ଉତ୍ତର ଏବେ କାହା ପାଖରେ ନାହିଁ। ସାରଥୀ ପ୍ରେମୀମାନେ ବାରିମୂଳ ଆଶ୍ରମର ପଛପାର୍ଶ୍ୱ ଗେଟ୍ ଦେଇ ଭିତରେ ପଶିଥିବା ଅନୁମାନ କରାଯାଉଛି। ଯେଉଁ ସିଂହାସନରେ ସାରଥୀ ବସି ପ୍ରବଚନ ଦେଉଥିଲେ, ଭକ୍ତମାନେ ସେଠାରେ ତାଙ୍କ ଫଟୋ ରଖି ଫୁଲ ଓ ଚନ୍ଦନ ଦେଇ ପୂଜା କରିଥିଲେ। ପରେ ସେଠାରେ ହୋମଯଜ୍ଞ କରାଯାଇଥିଲା। ପୂଜାର୍ଚ୍ଚନା ସରିବା ପରେ ସାରଥୀଙ୍କ ଭକ୍ତମାନେ ପଣା ସେବନ କରିଥିଲେ। ତାପରେ ଭୋଜିଭାତ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଶ୍ରମରେ ଆୟୋଜିତ ଉତ୍ସବରେ 50ରୁ 60 ଲୋକ ସାମିଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି। ସେଥିରେ ଛୋଟ ପିଲା, ମହିଳା ଓ ଯୁବତୀମାନେ ମଧ୍ୟ ଥିବା ଦେଖାଯାଉଛି। ବିବାଦରେ ଫସିଥିବା ସାରଥୀଙ୍କ ଆଶ୍ରମକୁ 2019 ଜୁଲାଇ 27 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ନିଜ କବ୍ଜାକୁ ନେଇଥିଲା। ତେଣୁ ଆଶ୍ରମରେ ସବୁ ପ୍ରବେଶ ପଥକୁ ସିଲ୍ କରି ଦିଆଯାଇଥିଲା। ଏହା ସତ୍ତ୍ୱେ ଭକ୍ତମାନେ କିପରି ଆଶ୍ରମ ଭିତରେ ପଶି ପୂଜାର୍ଚ୍ଚନା କଲେ? ଭାଇରାଲ ହୋଇଥିବା ଭିଡିଓକୁ ଦେଖିଲେ ଲାଗୁନି ଆୟୋଜିତ କାର୍ଯ୍ୟକ୍ରମ ଗୋଟିଏ ଦିନର ବୋଲି। ବହୁ ପୂର୍ବରୁ ଏଥିପାଇଁ ଯୋଜନା ପ୍ରସ୍ତୁତି କରାଯାଇଥିବ। ହେଲେ ପ୍ରଶାସନକୁ କେମିତି ଖବର ପାଇଲାନି? ନା ପୁଲିସ ଜାଣିଶୁଣି ଚୁପ୍ ଥିଲା? ଏନେଇ ପୁଲିସ କୌଣସି ପ୍ରତିକ୍ରିୟା ଦେଉନଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଆଶ୍ରମ ଭିତରେ ଏଡ଼େ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଉଥିଲେ ମଧ୍ୟ ସ୍ଥାନୀୟ ଲୋକେ କିଛି ଜାଣିପାରିଲେ ନାହିଁ। ଯୋଜନାବଦ୍ଧ ଭାବେ ପୂରା କାର୍ଯ୍ୟକ୍ରମ ସଫଳ କରାଯାଇଥିବା ଆଲୋଚନା ହେଉଛି। କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।